2026ରେ ଭାଙ୍ଗିବ ହୀରାକୁଦ ଜଳଭଣ୍ଡାର। ସମୁଦ୍ରରୁ ବାହାରି ଆସିବ ଏକ ବିଶାଳକାୟ ଚିତ୍ତଲ ମାଛ। ରାହାମାଠାରେ ଶାରଳା ମାଙ୍କୁ ଦର୍ଶନ କରି ମାଛଟି ଛତିଆ ବଟରେ ପ୍ରାଣ ହାରିବ। ଆଉ ଏହି ବିଶାଳ ମାଛ ଅସ୍ଥିରେ ତିଆରି ହେବ ନୂଆ ବନ୍ଧ ଆଉ ନୂଆ କବାଟ। ଏକଥା ଆମେ ଆମ ମନରୁ କହୁନାହୁଁ, କହୁଛି 600 ବର୍ଷ ତଳର ମାଳିକା। 2026ରେ ଆସୁଛି ଏକ ବଡ଼ ବିପଦ। ମାଳିକାର ଏହି ପଦକୁ ଦେଖନ୍ତୁ, କ'ଣ ଲେଖାଯାଇଛି। ଚିତ୍ତଲ ମାଛ ସେତେବେଳେ ବାହାରିଣ ଯିବ, ଶାରଦା ଦର୍ଶନ କରି ଗମନ କରିବ। ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ସେହି ମତ୍ସ୍ୟର ଅସ୍ତିତ୍ୱ ହିଁ କବାଟ ହୋଇବ। ଭବିଷ୍ୟତ ପୁରାଣ ବା କଲିଯୁଗ ଶେଷର କାରଣ ଏହି ଧାଡ଼ିଗୁଡ଼ିକରେ ଲେଖାଯାଇଛି। ଏହି କଥାକୁ ଯଦି ଥରେ ଆମେ ଚିନ୍ତା କରିବା, ତେବେ ଆମେ ଜାଣିପାରିବା ଯେ 2026 ମସିହାରେ ଏଭଳି ଘଟଣା ଘଟିବାକୁ ଯାଉଛି। ଯଦି ସମ୍ବଲପୁରର ହୀରାକୁଦ ବନ୍ଧ କଥା ଦେଖିବା, ତେବେ 1947 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଆଉ 10 ବର୍ଷ ଲାଗିଥିଲା ଏହାକୁ ତିଆରି କରିବାରେ। 1957 ମସିହାରେ ଏହି ବନ୍ଧର କାମ ସରିଯାଇଥିଲା। ଯଦି ଦେଖିବା, ଏହି ବନ୍ଧଟିକୁ କ୍ରମେ କ୍ରମେ ପୁରୁଣା ଓ ଦୁର୍ବଳ ହୋଇ ଆସୁଛି ଆଉ ଏହି ବନ୍ଧ ଉପରେ ଅନେକ ଚାପ ମଧ୍ୟ ପଡ଼ୁଛି। ବନ୍ଧର କିଛି ଅଂଶରେ ଫାଟ ମଧ୍ୟ ଦେଖାଗଲାଣି। ଏହି ବନ୍ଧକୁ ନେଇ ସମୟ ସମୟ ଗଣମାଧ୍ୟମରୁ କିଛି ଖବର ବି ଆସୁଛି, କିନ୍ତୁ ମାଳିକା ଯାହା କହୁଛି ହୋସ୍ ଉଡ଼ାଇ ଦେଲା ପରି। ଅନନ୍ତ ଯୁଗ ଆରମ୍ଭରେ ପୁରାଣ ଭଗବାନ ତାହା ସହିତ ଭବିଷ୍ୟତର ସବୁ କଳ୍ପନାକୁ ଏହି ପଦଗୁଡ଼ିକରେ ହିଁ ଗୋଟି ଗୋଟି କରି ଲେଖାଯାଇଛି। ଏହି ପଦକୁ ଦେଖନ୍ତୁ। ମହୋଦଧି ସେହି କାଲେ ମାଡ଼ିଣ ଆସିବ, ମହାପ୍ରଳୟ ବୋଲି ଜଗତ ଜାଣିବ। ନୀଳାଚଳ ବାଞ୍ଛାବଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ। ନଗରେ ନଗରେ ଚଣ୍ଡୀ ଯେ ଚାମୁଣ୍ଡା ଘେରିଯିବେ, ଘୋର କଲି ନାଶ ହେଲା ବୋଲି ଜାଣିବେ। ରାମ ନାମ ଗୁଣୁଥିବ ହୃଦୟ ପଞ୍ଜରା, ଶ୍ରୀଗୁରୁ ଧ୍ୟାୟଇ କହଇ ଅଚ୍ୟୁତା ପାମର। ତେବେ ଏହିସବୁ ଲେଖାର ଉଦ୍ଦେଶ୍ୟ ଆଗକୁ ଆସୁଛି। ମହାପ୍ରଳୟ, ସମୁଦ୍ର ଗର୍ଭରେ ଏତେ ବଡ଼ ବଡ଼ ତରଙ୍ଗମାନ ଉଠିବ, ଯେଉଁଥିରେ ସବୁକିଛି ଶେଷ ହୋଇଯିବ। ତେବେ ବଙ୍ଗଳା ଦେଶରେ ଦେଖିବାକୁ ମିଳେ ଏହି ଚିତ୍ତଲ ମାଛ, ଯେଉଁଟା ଏହି ମାଳିକାରେ ବର୍ଣ୍ଣନା କରାଯାଇଛି ଯେ ଏକ ବିଶାଳକାୟ ଚିତ୍ତଲ ମାଛ ସମୁଦ୍ର ଗର୍ଭରେ ରହିବ। ସମୁଦ୍ର ଗର୍ଭକୁ କେହି ଭେଦ କରି ନାହାନ୍ତି ଯେ କେଉଁଠାରେ ଅଛି ଏତେ ବଡ଼ ଚିତ୍ତଲ ମାଛ ଓ କେବେ ସେ ବାହାରି ଆସିବ। ତେବେ ଏଥିରେ ଲେଖାଯାଇଛି, ଚିତ୍ତଲ ମାଛଟି ରାହାମାଠାରେ ଶାରଦା ମାଙ୍କୁ ଦର୍ଶନ କରିବ ଆଉ ଛତିଆ ବଟରେ ଆସି ପ୍ରାଣ ହରାଇବ। ଆଉ ଏହି ମାଛଟି ମରିଯିବା ପରେ ଯେଉଁ ବନ୍ଧ ଭାଙ୍ଗିବ, ଏହି ମାଛର ଅସ୍ଥିରେ ହୀରାକୁଦର ନୂତନ ବନ୍ଧର ନିର୍ମାଣ କାର୍ଯ୍ୟ କରାଯିବ। ହୀରାକୁଦ ଜଳ ଭଣ୍ଡାରଟି ସମ୍ପୂର୍ଣ୍ଣ ଭାବେ ମାଟିରେ ନିର୍ମିତ। ଆଉ ଏହି ବନ୍ଧ ଭାଙ୍ଗିଯିବା ପରେ କ'ଣ ଏପରି କାରଣ ରହିବ ଯାହାକୁ ପୁଣି ତିଆରି କରାଯିବ? ଆଉ ଏଥିରେ ବ୍ୟବହାର କରାଯିବ କି ଏହି ଚିତ୍ତଲ ମାଛଟିକୁ? କାରଣ ଏହି ମାଳିକାରେ ଲେଖାଯାଇଛି କି ଏହି ଅସ୍ଥିରେ ଏହି ବନ୍ଧର ନୂଆ କବାଟ ତିଆରି କରାଯିବ। ତେବେ କ'ଣ ପୂର୍ବାନୁମାନ ତିଆରି କରାଯିବ ମାଛର ଅସ୍ଥିରେ ଏହି କବାଟ? ଏହା ହେଉଛି ରହସ୍ୟମୟ ଓ ଆଶ୍ଚର୍ଯ୍ୟ କଲା ପରି ପ୍ରଶ୍ନ। ଆଉ ମଧ୍ୟ ଲେଖାଯାଇଛି, ନୀଳାଚଳ ବାଞ୍ଛାବଟ କମ୍ପିଣ ଉଠିବ ଆଉ ଅମରାବତୀ ହେବ କଟକର ନୂଆ ନାଁ। ଗାଁ ଗାଁ ଆଉ ନଗରେ ନଗରେ ଚଣ୍ଡୀ ଚାମୁଣ୍ଡା ମାତିବେ ଆଉ ଘୋରକଲି ନାଶ ବୋଲି ଭକତେ ଜାଣିବେ। ଏହି ସବୁରୁ ମୁକ୍ତି ପାଇବାର ଗୋଟିଏ ମାତ୍ର ଉପାୟ ପ୍ରଭୁ ରାମଙ୍କର ଜପ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।